ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, Kalia ଯୋଜନାର ଗ୍ରୀନ୍ ଫର୍ମ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ତେଣୁକରି ମୁଁ ତା ବିଷୟରେ କୌଣସି ବି କଥା ହେବାକୁ ଚାହୁଁନି। ଆଜି ଆମେ କଥା ହେବା ରେଡ୍ ଫର୍ମ ବିଷୟରେ। ରେଡ୍ ଫର୍ମ କେମିତି ଆପ୍ଲାଏ କରାଯାଏ ଆଉ ରେଡ୍ ଫର୍ମ ଯଦି ଆପଣ ଜଣଙ୍କ ବିରୁଦ୍ଧରେ କରୁଛନ୍ତି, ଆପଣଙ୍କ ନାଁଟାକୁ ସିକ୍ରେଟଲି ରଖାଯିବ ନା ନାହିଁ, ୟା ରେଡ୍ ଫର୍ମକୁ ଆପ୍ଲାଏ କଲେ ଜଣଙ୍କ ଉପରେ କେଉଁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଆଜି ଆମେ କଥା ହେବା। ତ ଫ୍ରେଣ୍ଡସ୍, ଏସବୁର ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। କାହିଁକିନା ଏଇ ଆମ ଗାଁ ଗହଳି ରିଲେଟେଡ୍ ଯେତେକ ଅଫର୍, ମାନେ ଯେତେକ ଯୋଜନା ଆସିଲା ୟା ଟେକ୍ ଅଫର୍ ୟା ଟେକ୍ନୋଲୋଜି ବିଷୟରେ କିଛି ବି ଜିନିଷ ଆସିଲା, ଅପଡେଟ୍ ଆସିଲା ମୋ ପାଖକୁ, ମୁଁ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଇଥାଏ। ତ ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ କଥା ହେବା କାଳିଆ ଯୋଜନାର ରେଡ୍ ଫର୍ମ ବିଷୟରେ। ତ ରେଡ୍ ଫର୍ମଟା କ'ଣ ପାଇଁ ନା ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ୟା ଟ୍ୟାକ୍ସ ପେୟର ଅଛନ୍ତି, ଏମାନଙ୍କ ପାଇଁ। ମାନେ ଏମାନଙ୍କର ନାଁ ଯଦି କାଳିଆ ଯୋଜନାରେ ପଳେଇ ଆସିଛି ୟା ଆପଣ ଯଦି ଦେଖୁଛନ୍ତି ଏଇମାନଙ୍କର ନାଁ, ଏଇମାନଙ୍କର ସବୁ ସୁବିଧା ଥାଇକି କାଳିଆ ଯୋଜନାରେ ଏମାନେ ପୁଣି ଥରେ ପକାଉଛନ୍ତି ଅଧିକ ବେନିଫିଟ୍ ପାଇଁ, ତ ଆପଣ କ'ଣ କରିବେ ନା ରେଡ୍ ଫର୍ମରେ ଆପଣ ନିଜେ ପୁରା ମାନେ ପୂରଣ କରିଦେବେ କି ହଁ, ଏଇ ଲୋକଟି ଏଇ ଯୋଜନା ପାଇଁ ଠିକ୍, ମାନେ ସଠିକ୍ ନୁହଁ, ମାନେ ଇଏ ଏଇ ଯୋଜନା ପାଇଁ ଇଲିଜିବୁଲ୍ ନୁହଁ, ତ ଇଏ ପକେଇଛି, ୟା ନାଁଟା ଜଲ୍ଦି କଟାଯାଉ। ତ ୟା ଦ୍ୱାରା ହେବ କ'ଣ ନା ଯେଉଁମାନେ ଠିକ୍ ଲୋକ, ମାନେ ଯେଉଁମାନେ ଆକ୍ଚୁଆଲି କୃଷକ, ସେମାନେ ତ ତାଙ୍କ ପଇସା ପାଇଯିବେ। ଆଉ ଯେଉଁ ବେକାରଟାରେ ଏଇମାନଙ୍କୁ ଯେଉଁ ପଇସା ମିଳିଯାଉଛି, ସରକାରୀ ଚାକିରିଆ ହୁଅନ୍ତୁ ୟା ବିଜନେସମ୍ୟାନ୍ ହୁଅନ୍ତୁ ୟା ଟ୍ୟାକ୍ସ ପେୟର ହୁଅନ୍ତୁ, ଏମାନଙ୍କୁ ଯେଉଁ ବେକାରଟାରେ 10,000 10,000 ଏମିତି ସବୁ ଯଦି ମିଳିଯାଉଛି, ତ ଏମାନଙ୍କର ବି କଟିଯିବ ଆଉ ସେଇ ପଇସାଟା ସରକାରଙ୍କ ପାଖକୁ ରିଟର୍ନ ଚାଲିଯିବ। ତ ଆପଣ ଏଇଟାକୁ ଯଦି ପକାଉଛନ୍ତି, ମାନେ ଜଣଙ୍କ ନାଁରେ ଯଦି ଆପ୍ଲାଏ କରୁଛନ୍ତି, ଜଣଙ୍କ ବିରୁଦ୍ଧରେ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ନାଁଟା ସିକ୍ରେଟଲି ରହିବ ନା ନାହିଁ, ମୁଁ ଆପଣଙ୍କୁ କିଛି ସମୟ ଭିତରେ କହିବି। ତ ଫାଷ୍ଟ ମୁଁ ଆପଣଙ୍କୁ ଶିଖେଇ ଦେଉଛି ରେଡ୍ ଫର୍ମଟା ଆପଣ ଆପ୍ଲାଏ କରିବେ କେମିତି, ରେଡ୍ ଫର୍ମଟା ଆଣିବେ କେମିତି। ତ ୟାର ଟୋଟାଲ୍ ପ୍ରୋସିଜିଅର ମୁଁ ଆପଣଙ୍କୁ କହିଦେଉଛି। ଆଉ ପ୍ରୋସିଜିଅରଟା କହିସାରିଲା ପରେ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ ଜଣଙ୍କ ବିରୁଦ୍ଧରେ ଆପ୍ଲାଏ କରୁଛନ୍ତି ରେଡ୍ ଫର୍ମ କାଳିଆ ଯୋଜନାର, ତ ଆପଣଙ୍କ ନାଁଟା ଗୋପନ ରହିବ ନା ନାହିଁ, ସିକ୍ରେଟ୍ ରହିବ ନା ନାହିଁ, ଏସବୁ ବିଷୟରେ ମୁଁ କହିଦେଉଛି, ମାନେ କହିଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇ ଦେଉଛି ରେଡ୍ ଫର୍ମରେ ଆପଣ କେମିତି କ'ଣ ପୁରା, ମାନେ ରେଡ୍ ଫର୍ମଟା ଆପଣ କେମିତି ପୁରା କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ରେଡ୍ ଫର୍ମରେ କାହା ନାଁରେ ଅଭିଯୋଗ କରିବାକୁ, ତ ସେ ରେଡ୍ ଫର୍ମ ଆପଣ ପାଇବେ କେଉଁଠି ନା ଆପଣ ସେଇଟା ଡାଇରେକ୍ଟ ପଞ୍ଚାୟତରେ ହିଁ ପାଇପାରିବେ ରେଡ୍ ଫର୍ମ, ୟା ଆପଣ କୌଣସି ଜେରକ୍ସ ଦୋକାନରେ ଅନଲାଇନ୍ରୁ ଡାଉନଲୋଡ଼ କରିକି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଶିଖେଇ ଦେଉଛି କେମିତି ଆପଣ ରେଡ୍ ଫର୍ମଟିକୁ ଆପ୍ଲାଏ କରିବେ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଟୋଟାଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 1 ନମ୍ବରରେ ଲେଖା ହେଇଛି ଅଭିଯୋଗକାରୀ ୟା ଆବେଦନକାରୀଙ୍କ ନାମ। ତ 1 ନମ୍ବରରେ ଆପଣ ସାଇଡ଼୍ରେ ଲେଖିବେ, ଆପଣଙ୍କର ନାଁ ଲେଖିଦେବେ, ଆପଣଙ୍କର ଯାହା ବି ନାଁ ହେଇଥିବ ଆପଣ ସେଠି ଲେଖିଦେବେ। ତାପରେ ଆପଣ ଯଦି ସ୍ତ୍ରୀ ଲୋକ ହେଇଥାନ୍ତି, ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିବେ, ଆଉ ଆପଣ ଯଦି ପୁରୁଷ ଲୋକ ହେଇଥାନ୍ତି, ତାହେଲେ ଆପଣଙ୍କର ବାପାଙ୍କ ନାଁ ଲେଖିବେ। ତାପରେ 3 ନମ୍ବରରେ ଲେଖା ହେଇଛି ଠିକଣା, ମାନେ ଆପଣ କେଉଁଠି ରୁହନ୍ତି, ଆପଣଙ୍କ ଗାଁ ନାଁ କ'ଣ, ବ୍ଲକ ନାଁ କ'ଣ, ଗ୍ରାମ ପଞ୍ଚାୟତ ନାଁ କ'ଣ, ଜିଲ୍ଲା ନାଁ କ'ଣ, ଏସବୁ ଜିନିଷ ଆପଣ ଲେଖିଦେବେ ଏଇଠି। ତାପରେ 4 ନମ୍ବରରେ ଅଛି, ଆପଣ ଯଦି ଯାହା ନାଁରେ ଅଭିଯୋଗ କରୁଛନ୍ତି ୟା ଆପଣ ଯଦି ନିଜେ ଆପଣଙ୍କର ନାଁଟା କାଟିବାକୁ ଚାହୁଁଛନ୍ତି, ତାହେଲେ ନିଜେ ନିଜର ଭୋଟର I କାର୍ଡ଼ଟାକୁ ଏଥିରେ ଆପ୍ଲାଏ ମାନେ ଦେଇଦିଅନ୍ତୁ, ମାନେ ଜେରକ୍ସ ଗୋଟେ ଦେଇଦିଅନ୍ତୁ। ମାନେ ଆପଣ ଯଦି କାହା ନାଁରେ ଅଭିଯୋଗ କରୁଛନ୍ତି, ତାହେଲେ ଆପଣ ନିଜର ଭୋଟର I card ସେଥିରେ ଦେଇଦିଅନ୍ତୁ। ତାପରେ ଯାହା ନାଁରେ, ମାନେ ଯାହା ନାଁରେ ଅଭିଯୋଗ କରୁଛନ୍ତି, ତାଙ୍କ ନାଁ 5 ନମ୍ବରରେ ଲେଖିଦିଅନ୍ତୁ। 6 ନମ୍ବରରେ ଲେଖା ହେଇଛି ତାଙ୍କ ଠିକଣା, ମାନେ ଯାହା ନାଁରେ ଅଭିଯୋଗ କରୁଛନ୍ତି ତାଙ୍କର ଠିକଣା କେଉଁଟା, ମାନେ ତାଙ୍କ ଗାଁ ନାଁ, ବ୍ଲକ ନାଁ, ଗ୍ରାମ ପଞ୍ଚାୟତ ନାଁ, ଜିଲ୍ଲା ନାଁ, ଏସବୁ ଜିନିଷ ଆପଣ ଡାଇରେକ୍ଟ ସେଠି ଲେଖିଦେବେ। ତାପରେ 7 ନମ୍ବରରେ ଲେଖା ହେଇଛି କେଉଁ କାରଣ ପାଇଁ। ଯଦି ସେ ସରକାରୀ ଚାକିରି ହେଇଥାନ୍ତି, ତାହେଲେ ଆପଣ 1 ନମ୍ବରରେ ଟିକ୍ ମାରିବେ, ୟା ସେ ଯଦି ବିଜନେସ୍ କରୁଛନ୍ତି କିଛି, ତାଙ୍କର କୌଣସି ଅସୁବିଧା ନାହିଁ, ତାହେଲେ 2 ନମ୍ବରରେ ଟିକ୍ କରିବେ, ୟା ଯଦି ସେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣ 3 ନମ୍ବରରେ ଟିକ୍ କରିବେ। ତିନିଟା ବକ୍ସ ଦିଆହେଇଛି, ତିନିଟା ଭିତରୁ ଯେଉଁଟା ଠିକ୍ ଅଛି, ମାନେ ଠିକ୍ ଲାଗିବ ଆପଣଙ୍କୁ, ଆପଣ ସେଇଥିରେ ଟିକ୍ ମାରିଦେବେ। ତାପରେ ଯେଉଁ ଲେଖା ହେଇଛି, ମୁଁ ଏତଦ୍ ଦ୍ୱାରା ଘୋଷଣା କରୁଛି ମୋ ଦ୍ୱାରା ସମସ୍ତ ପ୍ରକାର ଠିକ୍ ଅଟେ। ତାପରେ ଆପଣ ଯେଉଁ ଲେଖା ହେଇଛି ତାରିଖ, ତାରିଖ ଜାଗାରେ ଆପଣ ତାରିଖ ଦେଇଦେବେ। ତାପରେ ଯେଉଁ ଲେଖା ହେଇଛି ଅଭିଯୋଗକାରୀ ଆବେଦନକାରୀଙ୍କ ସ୍ୱାକ୍ଷର, ମାନେ ସେଠି ଆପଣ ଆପଣଙ୍କର ସିଗ୍ନେଚରଟି ମାରିଦେବେ। ବାସ୍ ଏତିକି। ଏତିକି ହେଇଗଲା ପରେ ଆପଣ ନିଜର ଭୋଟର I କାର୍ଡ଼ର ଗୋଟେ ଜେରକ୍ସ ସେତିକି ମାନେ ନେଇକି ଆପଣ ଡାଇରେକ୍ଟ ସେଟାକୁ ଷ୍ଟାପଲିଂ କରନ୍ତୁ, ମାନେ ଗୋଟାଠି ରଖି ଆପଣ ରେଡ୍ ବକ୍ସରେ ପକାଇ ଦିଅନ୍ତୁ। ବାସ୍ ଏତିକି କାମ। ତାପରେ ଆପଣଙ୍କର ଫର୍ମଟା ଚାଲିଯିବ ସରକାରଙ୍କ ପାଖକୁ। ସେମାନେ ଏଇଟାକୁ ଟ୍ୟାଲି କରିକି ଯାହା ନାଁରେ ଏଇଟା ହେଇଥିବ, ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, like, share and subscribe. Thank you.
ତ ଫ୍ରେଣ୍ଡସ୍, ଆପଣମାନେ ତ ଶିଖି ଯାଇଥିବେ ରେଡ୍ ଫର୍ମଟାକୁ କେମିତି ପୁରା କରାଯାଏ ଆଉ ରେଡ୍ ଫର୍ମକୁ କେମିତି କ'ଣ ଦେଇକି ସେଥିରେ କେଉଁ କେଉଁ ଡକୁମେଣ୍ଟ ଲଗେଇକି ଆମର ରେଡ୍ ବକ୍ସରେ ପକାଯାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣ ଏଇ ଯେଉଁ ଫର୍ମଟାର କେତେବେଳେ ବି ଭୁଲ ଉପଯୋଗ କରନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟା ମାନେ ମୁଁ କରିଛି କି ଯେଉଁମାନେ ଆକ୍ଚୁଆଲି ଫାଇଦା ପାଇବା କଥା, ସେମାନଙ୍କ ପାଇଁ ମୁଁ କରିଛି। ଯେଉଁମାନେ ଅଯଥାରେ ତାଙ୍କ ଫାଇଦାଟାକୁ ନେଉଛନ୍ତି, ମାନେ ଯେଉଁମାନେ ଇଲିଜିବୁଲ୍ ନୁହଁ କାଳିଆ ଯୋଜନା ପାଇଁ, ସେମାନଙ୍କର ବିରୁଦ୍ଧରେ ମୁଁ ଏଇ ଭିଡ଼ିଓଟା ବନେଇଛି। ତ ଯେଉଁମାନେ ବି ଜାଣିବା ଶୁଣିବା ଲୋକ, ସେମାନେ ଏଇ ଭିଡ଼ିଓର ପ୍ଲିଜ୍ କେବେ ବି ମିସୟୁଜ୍ କରିବେନି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ଯେଉଁମାନେ ଆପ୍ଲାଏ କରୁଛନ୍ତି ରେଡ଼୍ ଫର୍ମ, ସେମାନଙ୍କ ନାଁ ଗୋପନ ରହିବ ନା ନାହିଁ? ତ ଫ୍ରେଣ୍ଡସ୍, ଆପଣ 100% ସିଓର ହେଇକି ରୁହନ୍ତୁ କି ଆପଣଙ୍କ ନାଁ ସବୁବେଳେ ଗୋପନ ରହିବ। ଆଉ ଆପଣଙ୍କ ନାଁକୁ ଦେଖିବେ କେଉଁ କେଉଁମାନେ? ଯେଉଁମାନେ ଏଇ ରିଲେଟେଡ଼ ଅଫିସର ଅଛନ୍ତି, ମାନେ ଏଇ ଯେଉଁ କାଳିଆ ଯୋଜନାରେ ସମ୍ପୃକ୍ତ ଯେଉଁମାନେ ଅଫିସର ଗୁଡ଼ାକ ଅଛନ୍ତି, ସେଇମାନେ ହିଁ କେବଳ ଆପଣଙ୍କ ନାଁକୁ ଦେଖିପାରିବେ। ଆଉ ଆପଣଙ୍କ ନାଁଟା ଟୋଟାଲ ଗୋପନୀୟ ରହିବ, ମାନେ ସିକ୍ରେଟ୍ ରହିବ। ତ ଏଥିରେ ଟେନସନ୍ ନେବାର କୌଣସି କାରଣ ନାହିଁ। ହଁ, କିନ୍ତୁ ଗୋଟେ କଥା, ଆପଣ ଏହାର କେତେବେଳେ ଭୁଲ ଉପଯୋଗ କରିବେନି। କାହିଁକିନା ଯଦି ଗୋଟେ ଲୋକ ପାଇବାର ଅଛି, ମାନେ ଗୋଟେ ଲୋକର ଆକ୍ଚୁଆଲି ସେ କୃଷକ, ଆକ୍ଚୁଆଲି ସେ ଗରିବ, ସେ ଟଙ୍କା ପାଇବା ହିଁ ଦରକାର, ତ ତା ନାଁରେ କେତେବେଳେ ବି ଏମିତି ସବୁ ମାନେ ଭୁଲ କାମ କରିବେନି। ଏଇ ଭିଡ଼ିଓଟା କେବଳ ଆଉ କେବଳ ଠିକ୍ ବାଟକୁ ନେବା ପାଇଁ ମୁଁ ବନେଇଛି, କୌଣସି ଭୁଲ ରାସ୍ତାକୁ ନାହିଁ। ତ ଆପଣ ପ୍ଲିଜ୍ ଏଇ ଭିଡ଼ିଓର ମାନେ ଯାହା ବି କିଛି ଆପଣଙ୍କୁ ଶିଖେଇଲି, ମାନେ ବୁଝି ବିଚାରି କାମ କରିବେ, ମାନେ ଠିକ୍ ବାଟରେ ଲଗେଇବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ କିଛି ବି ଯଦି ଶିଖିବାକୁ ମିଳିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।